ଅନ୍ୟ ଖବରକୁ ଆସିବା। ଆଉ ନାହାନ୍ତି ଦକ୍ଷିଣ ଭାରତ ରାଜନୀତିର ପିତାମହ। ଆଖି ବୁଜିଲେ ତାମିଲନାଡୁର କଲାଇନାର। ଦୀର୍ଘ 6 ଦଶନ୍ଧି ଧରି ଦକ୍ଷିଣ ରାଜନୀତିରେ ରାଜ କରି ଆସୁଥିବା ରାଜନେତାଙ୍କ ନିଧନ ଘଟିଛି। 94 ବର୍ଷରେ ନୀରବି ଯାଇଛନ୍ତି କରୁଣାନିଧି। ଘଟିଛି ଏକ ଯୁଗର ଅବସାନ। ପରଲୋକରେ କରୁଣାନିଧି। ଆଜି ମରିନା ବିଚ୍ରେ କରୁଣାନିଧିଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ସନ୍ଧ୍ୟାରେ ଚେନ୍ନାଇର କାବେରୀ ହସ୍ପିଟାଲରେ ତାଙ୍କର ନିଧନ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଡିଏମ୍କେ ଦଳର ମୁଖ୍ୟ ତଥା ତାମିଲନାଡୁର 5 ଥର ମୁଖ୍ୟମନ୍ତ୍ରୀ ଥିବା କରୁଣାନିଧିଙ୍କ ପରଲୋକରେ ତାମିଲନାଡୁରେ ଶୋକର ଛାୟା ଖେଳିଯାଇଛି। ପୁରା ଦେଶର ରାଜନୀତିରେ ତିଆରି ହୋଇଛି ବିରାଟ ଶୂନ୍ୟସ୍ଥାନ। ଦୀର୍ଘ ଦିନର ଅସୁସ୍ଥତା କାରଣରୁ ସେ ଶଯ୍ୟାଶାୟୀ ହୋଇଥିଲେ। ଗତ 10 ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ କାବେରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥାରେ ଅଧିକ ଅବନତି ଆସିଥିବା ସୂଚନା ଦେଇଥିଲେ ଡାକ୍ତର। ଜାରି ହୋଇଥିଲା ମେଡିକାଲ ବୁଲେଟିନ୍। ତେବେ 94 ବର୍ଷୀୟ ଏହି ବର୍ଷିୟାନ ରାଜନେତାଙ୍କର ମଙ୍ଗଳବାର ସନ୍ଧ୍ୟାରେ ନିଧନ ହୋଇଯାଇଛି। କରୁଣାନିଧିଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ତାମିଲନାଡୁରେ ଡିଏମ୍କେ କର୍ମୀ ଓ ନେତାଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଚେନ୍ନାଇରେ ତାଙ୍କର ବାସଭବନ ଆଗରେ ହଜାର ହଜାର ସମର୍ଥକ ଭିଡ଼ ଜମାଇଛନ୍ତି। କୌଣସି ପ୍ରକାର ଆଇନଶୃଙ୍ଖଳା ସ୍ଥିତିର ମୁକାବିଲା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। କରୁଣାନିଧିଙ୍କ ପରଲୋକ ପରେ ତାମିଲନାଡୁରେ 7 ଦିନିଆ ଶୋକ ଘୋଷଣା କରାଯାଇଛି। ନିଜର 6 ଦଶକର ରାଜନୈତିକ ଜୀବନର ମୋଟ 13 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ କରୁଣାନିଧି। ତାମିଲନାଡୁର 5 ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହା ହିଁ ତାଙ୍କର ଲୋକପ୍ରିୟତା କେତେ ଥିଲା ତାହା ପ୍ରମାଣିତ କରୁଛି। ଏଭଳି ଜଣେ ଲୋକପ୍ରିୟ ନେତା ତଥା ଜନନାୟକଙ୍କୁ ହରାଇ ତାମିଲନାଡୁ ସମେତ ପୁରା ଦକ୍ଷିଣ ଭାରତରେ ଶୋକର ଛାୟା ଖେଳିଯାଇଛି।